ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟ। ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ହର ଉଦ୍ୟାନରେ ମାୟା ପ୍ରକାଶିଣ ନୀଳଚକୁ ଗ୍ରାସୁଥିବ, ନୀଳଚକ୍ରବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ, ଭକତଙ୍କୁ ଭୟ
ଦେବ। ହେ ସୁଜନେ, ଭକତଙ୍କୁ ଭୟ ଦେବ,
ଭକତଙ୍କୁ ଭୟ ଦେବ ହେ ସୁଜନେ, ଭକତଙ୍କୁ ଭୟ
ଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟର ଇଏ ହେଉଛି ପଦଟିଏ। ଅଚ୍ୟୁତାନନ୍ଦ କହିଲେ, ରାମରେ ତୁମେ ଦିନେ ଦେଖିବ। କ'ଣ ଦେଖିବ ନା ହର ଉଦ୍ୟାନରେ ମାୟା ପ୍ରକାଶିଣ ଭକତ ମେଳ ଛକୁ ଗ୍ରାସୁଥିବ, ନୀଳ ଚକ୍ର ବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ। ଭକ୍ତମାନେ ଭୟ ପାଇବେ। କାହିଁକି ନା ଯେତେବେଳେ ନୀଳଚକ୍ରରୁ ପତାକା ଖସିଯିବ, ବାନା ଖସିଯିବ, କହନ୍ତିନି ପାଦୁକା ଖିଆ ବାନା, ନୀଳଚକ୍ର ବାନାଙ୍କୁ ପାଦୁକା ଖିଆ ବାନା ବୋଲି କହନ୍ତି। ସୁଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଗୋଟେ ମନ୍ଦିରରେ ଯଦି ପତାକା ନାହିଁ, ତା ଶିଖରେ ଯଦି ବାନା ନାହିଁ, ତାହେଲେ ହେ ସୁଧିଜନେ, ସେଦିନ ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ ହୋଇବ ନାହିଁ। ଯେ ପର୍ଯ୍ୟନ୍ତ ନୀଳଚକ୍ର ଉପରେ ପତାକା ନଥିବ, ବାନା ନଥିବ, ମହାପ୍ରଭୁଙ୍କୁ ନୈବେଦ୍ୟ ଲାଗି ହୁଏ ନାହିଁ, ଭୋଗ ଲାଗି ହୁଏ ନାହିଁ। ଇଏ ହେଉଛି ମାହାତ୍ମ୍ୟ ମହିମା। ଆଉ ଏଇ ଯେଉଁ ନୀଳଚକ୍ର ଉପରେ ବାନା ଯେଉଁ ରହିଛି, ସେ ନୀଳଚକ୍ର ଅଷ୍ଟ ଧାତୁରେ ତିଆରି। ଅଳ୍ପ ବହୁତ ଆମେ ଏ କଥା ଜାଣିଛେ ନା, ଅଷ୍ଟ ଧାତୁରେ ତିଆରି। ସୁନା, ରୂପା, ତମ୍ବା, ଦସ୍ତା, ଏସବୁ ଅଷ୍ଟ ଧାତୁରେ ସେ ନୀଳଚକ୍ରଟି ତିଆରି। ଏବଂ ବର୍ତ୍ତମାନ ସମୟରେ ଯଦି ତା'ର ଆନୁମାନିକ ମୂଲ୍ୟାଙ୍କନ କରାଯିବ ନା, ପ୍ରାୟ 900 କୋଟି ଟଙ୍କାରୁ ତଦୁର୍ଦ୍ଧ ହେବ। 1000 କୋଟି ଟଙ୍କା ତା'ର ଆନୁମାନିକ ମୂଲ୍ୟ ବର୍ତ୍ତମାନ ହେଇପାରେ। ଯେଉଁ ନୀଳଚକ୍ର ପ୍ରାତଃ କାଳରେ ଶ୍ୱେତବର୍ଣ୍ଣ ଏବଂ ଯେତେବେଳେ ଧୀରେ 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 ସୂର୍ଯ୍ୟ ଯେତେବେଳେ ପ୍ରାତଃ କାଳରେ ଲାଲ ବର୍ଣ୍ଣ ଧାରଣ କରି, ସେତେବେଳେ ଶ୍ୱେତ ବର୍ଣ୍ଣ, ଧୀରେ ଧୀରେ ନୀଳଚକ୍ରର ବର୍ଣ୍ଣ ପରିବର୍ତ୍ତନ ହେଇ ନୀଳ, ନୀଳରୁ ଗାଢ଼ ନୀଳତର ଏବଂ ସାୟଂକାଳରେ ରକ୍ତ ମିଶା ଏବଂ ଶ୍ୱେତ ବର୍ଣ୍ଣ ଧାରଣ କରନ୍ତି ଏ ନୀଳଚକ୍ର। ଜ୍ଞାନୀଗୁଣୀ ମଣ୍ଡଳୀ, ଅନେକ ସମୟରେ ମହାପ୍ରଭୁଙ୍କୁ ଯଦି କୌଣସି କାରଣରୁ ଭଗତ ଭୋଗ ଲଗେଇ ପାରେ ନାହିଁ, କୌଣସି କାରଣ, ଯେକୌଣସି କାରଣ ଥାଉ ନା କାହିଁକି, ଯଦି କୌଣସି କାରଣରୁ ମହାପ୍ରଭୁଙ୍କୁ ଭକ୍ତ ଭୋଗ ଲଗେଇ ପାରେ ନାହିଁ, ତାହେଲେ ନୀଳଚକ୍ରକୁ ସେ ଟେକି ଦିଅନ୍ତି, ସେ ଭୋଗକୁ ନୀଳଚକ୍ରକୁ ଦେଖେଇ ଦିଅନ୍ତି। ତାଙ୍କୁ କ'ଣ କହନ୍ତି? ଚକ୍ରମଣ ହିଁ, ଚକ୍ରମଣ ହିଁ ବୋଲି କହନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ମାଳିକା ସହିତ ଏ ନୀଳଚକ୍ର, ନୀଳଚକ୍ରର ବାନାର କ'ଣ ସମ୍ପର୍କ ରହିଛି? ରହିଛି ନା, ଭଲ ଭାବରେ ବୁଝନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏଇ ପଦ ସହିତ ନୀଳଚକ୍ର ବାନାର କ'ଣ ସମ୍ପର୍କ ରହିଛି ମହାପୁରୁଷ ଲେଖିଲେ। ଆଉ ସେଇ ନୀଳଚକ୍ର ବିଷୟରେ ମହାପୁରୁଷ ଲେଖିଛନ୍ତି, କହିଲେ ସେଇ ନୀଳଚକ୍ରରୁ ବାନା ଦିନେ ଖସିକିରି ପଡ଼ିବ। ଅନେକ ସମୟରେ ଖସୁନି କି? ଅନେକ ସମୟରେ ନୀଳଚକ୍ରରେ ରୁ ବାନା ଖସିଯିବା, ପବନରେ ଉଡ଼ିଯିବା କି ବାହାରି ଯାଇକି କେଉଁଠି ପଡ଼ିବା, ଇଏ ଏକ ସାଧାରଣ ଘଟଣା ବୋଲି ଆପଣମାନେ ଗ୍ରହଣ କରିଥାଇପାରନ୍ତି। ଏହାକୁ ସାଧାରଣ ଭାବରେ ଆମେ ନେଇପାରନ୍ତି, ସାଧାରଣ ଲୋକମାନେ ସାଧାରଣରେ ନେଇପାରନ୍ତି। କିନ୍ତୁ ଯେଉଁମାନେ ମାଳିକାକାର, ଯେଉଁମାନେ ପଞ୍ଚସଖାମାନଙ୍କର ମାଳିକାକୁ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ମାଳିକାର ପ୍ରତିଟି ଶବ୍ଦ, ପ୍ରତିଟି ଅକ୍ଷର, ପ୍ରତିଟି ପଦ ପଛରେ କି ରହିଛି, କେଉଁ କାରଣ ରହିଛି ଏବଂ ସେଇ ପଦଗୁଡ଼ିକ ପଛରେ କ'ଣ ରହିଛି, ତତ୍ତ୍ୱ ରହିଛି ଏବଂ ସେ ପଦଗୁଡ଼ିକ କାହିଁକି ଲେଖାଯାଇଛି, କେଉଁଥିପାଇଁ ଲେଖାଯାଇଛି, ଏସବୁକୁ ତର୍ଜମା ମାଳିକାକାର ମାନେ କରନ୍ତି। ତେଣୁ ସେଇ ଅନେକ ପଦଗୁଡ଼ିକ ଆଲୋଚନା କଲା ସମୟରେ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ ପଦଟି ଆସୁଛି ଯେ ନୀଳଚକ୍ରରୁ ପତାକା ଦିନେ ଖସିକି ପଡ଼ିବ। ହୁଏ ତାକୁ ସାଧାରଣ ଲୋକମାନେ ସାଧାରଣ ନେଇପାରନ୍ତି ଏ ଘଟଣାବଳୀକୁ, କିନ୍ତୁ ନା, ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନଙ୍କ ଆଗରେ କହୁଛନ୍ତି, ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, ନୀଳଚକ୍ରରୁ ଯେବେ ଯେବେ କଳିଯୁଗରେ ଶେଷ ବେଳେ ପତାକା ଖସିକି ପଡ଼ିବ, ଜାଣିଛୁ କ'ଣ ହେବ ପରିସ୍ଥିତି? ନା କ'ଣ ହେବ ଗୁରୁଦେବ? ଶୁଣନ୍ତୁ କ'ଣ ହେବ। ମହାପୁରୁଷ କହିଲେ, ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧେଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟ, ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ ହେଉଛି କ'ଣ ନା ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ, ନୀଳଚକ୍ର ବାନା ଖସିବ ନିଶ୍ଚୟ, ଭକ୍ତଙ୍କୁ ଭୟ ଦେବ। ଭକ୍ତମାନେ ଭୟ ପାଇଯିବେ, ସାଧାରଣ ଲୋକମାନେ ଭୟ ପାଇବେ ନାହିଁ। ଏଇ ବିଷୟ ଆମେ ଆଲୋଚନା କରୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ହୁଏତ ସାଧାରଣ ଲୋକମାନେ ନୀଳଚକ୍ରରୁ ପତାକା ଖସିଲେ ଭୟ ପାଇ ନ ପାରନ୍ତି କି ଏ ଘଟଣାକୁ ସାଧାରଣ ନେଇପାରନ୍ତି, କିନ୍ତୁ ନା, ଯେଉଁମାନେ ଭକ୍ତମାନେ, ଯେଉଁମାନେ ପ୍ରଭୁଙ୍କର ଭକ୍ତମାନେ, ପ୍ରଭୁଙ୍କର ଅଙ୍ଗସଙ୍ଗୀ ଯେଉଁମାନେ ବା ଯେଉଁମାନେ ପ୍ରଭୁଙ୍କର ଲୀଳା ସହଚର କଳିଯୁଗରେ ଜନ୍ମ ହେଇଥିବେ, ସେମାନେ ଭୟ ପାଇଯିବେ, ସେମାନେ ଭୟ କରିଯିବେ। କାହିଁକି ନା ହୁଏତ କିଛି ଘଟଣା ଗୁଡ଼ିକ ଘଟିବାକୁ ନିକଟ ଭବିଷ୍ୟତରେ ଯାଉଛି, ନହେଲେ ପତାକା କାହିଁ ଖସିକି ପଡ଼ିଥାନ୍ତା ନୀଳଚକ୍ରରୁ? ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ, ନୀଳଗିରି ଠାରେ ଅରୁଣ ଖମ୍ବରେ ଗୁଧ୍ର ପକ୍ଷୀ ଯେଣୁ ବସି, ନୀଳଚକ୍ର ବକ୍ର ହୋଇ ବସେ କାଳେ ଦେଉଳ ପଥର ଖସି, ଦେଉଳ ପଥର
ଖସି ହେ ସୁଜନେ, ଦେଉଳ ପଥର ଖସି,
ଦେଉଳ ପଥର ଖସି ହେ ସୁଜନେ, ଦେଉଳ ପଥର
ଖସି।
ନୀଳଗିରି ଠାରେ ଅରୁଣ ଖମ୍ବରେ ଗୁଧ୍ର ପକ୍ଷୀ ଯେଣୁ ବସି। ଅରୁଣ ଖମ୍ବଟି ରହିନି କି? ସିଂହଦ୍ୱାର ସାମ୍ନାରେ ଆପଣ ଦେଖୁଥିବେ ଯେ ଗୋଟିଏ ମୁଗୁନି ପଥରରେ ତିଆରି ହେଇଥିବା ଏ ଅରୁଣ ସ୍ତମ୍ଭଟି ରହିଛି। ଭିତରେ ରହିଛି ଗରୁଡ଼ ସ୍ତମ୍ଭ, ବାହାରେ ରହିଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ଏବଂ ଗରୁଡ଼ ଦୁଇ ଭାଇ ପ୍ରଭୁଙ୍କ ସେବାରେ ସଦା ସର୍ବଦା ତତ୍ପର ହେଇ ରହିଛନ୍ତି, ନୁହେଁ? ଇ ଅରୁଣ ସ୍ତମ୍ଭଟି ଆସିଥିଲା କେଉଁଠୁ କହିଲେ? କୋଣାର୍କରୁ। ଇଏ ପୂର୍ବରୁ କୋଣାର୍କରେ ଥିଲା ଏବଂ ଯେତେବେଳେ ମରହଟ୍ଟାମାନଙ୍କର ରାଜୁତି ଚାଲିଥିଲା, ମରହଟ୍ଟାମାନଙ୍କର ଆଧିପତ୍ୟ ଯେତେବେଳେ ଓଡ଼ିଶା ଉପରେ ଥିଲା, ଉତ୍କଳ ଭୂମି ଉପରେ ଥିଲା, ଆଉ ସେ ମରହଟ୍ଟାମାନଙ୍କ ସମୟରେ ସେଇମାନେ ଆକୁ ଆଣି ମରଠାମାନେ ସିଂହଦ୍ୱାର ସାମ୍ନାରେ ଆକୁ ସ୍ଥାପନା କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏଇ କଥା ଲେଖିଲେ, ଯେତେବେଳେ ରାମରେ ତୁମେ ଦେଖିବ ନୀଳଗିରି ଠାରେ ଅରୁଣ ଖମ୍ବରେ ଗୁଧ୍ର ପକ୍ଷୀ ଯେଣୁ ବସି, ନୀଳଗିରି ଠାରେ ଅରୁଣ ସ୍ତମ୍ଭ ଉପରେ ଗୁଧ୍ର ପକ୍ଷୀ ଶାଗୁଣା ଯେତେବେଳେ ବସିବ, ସେତେବେଳେ ନୀଳଚକ୍ର ବକ୍ର ହୋଇବ ସେ କାଳେ ଦେଉଳୁ ପଥର ଖସି। ଆଉ ତାପରେ ପରେ ହିଁ ତୁମେ ଦେଖିବ ନୀଳଚକ୍ରଟି ବକ୍ର ହେଇଯିବ ଦେଉଳୁ ପଥର ଖସିବା ଯୋଗୁଁ। ଦେଖନ୍ତୁ, ଏ ଘଟଣା କ'ଣ ଘଟିନି? ପତାକା ଖସିଲେ ନୀଳଚକ୍ର ବକ୍ର ହେବ, ଏ ଘଟଣା ଘଟିଛି ମଧ୍ୟ। ବାରମ୍ବାର ପଥର ଖସୁଛି। ତେଣୁ ନୀଳଚକ୍ର ଉପରେ ଯେଉଁ ପତାକା ରହିଛି ପତିତ ପାବନ ବାନା, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, ବୋଲେ ବାବୁରେ, ଇଏ ପତିତ ପାବନ ପତିତ ଜନକୁ ଉଦ୍ଧାରିବା ପାଇଁ ନାମ ତ କରୁଣା ସିନ୍ଧୁ। ପତିତ ଜନକୁ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତ ପାବନ ବାନା ଉଡ଼ିଛନ୍ତି। ପତିତ ପାବନ ବାନା ଭିତରୁ ଯେଉଁମାନେ ପ୍ରବେଶ କରି, ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ବଞ୍ଚିତ ରହନ୍ତି ନା, ହେ ସୁଧି ଜାନି ନୀଳଚକ୍ର ଉପରେ ଉଡ଼ୁଥିବା ଫର ଫର ପତିତ ପାବନ ବାନାକୁ ନୁହେଁ ଚାହିଁ ଦେଇ ଭକ୍ତିପୂତ ଏ ଭାବରେ ମୁଣ୍ଡକୁ ଟିକେ ନଇଁ ଦେଇ ମହାପ୍ରଭୁଙ୍କୁ ଦର୍ଶନ କଲା ଭଳି ତାଙ୍କୁ ଲାଗେ, ଇ ଆସେ, ଇ ଭାବ ଆସିଯାଏ ତାଙ୍କ ଭିତରେ ନୁହେଁ। ତେଣୁ ସେଇ ନୀଳଚକ୍ରରୁ ବାରମ୍ବାର ପତାକା ଖସିକି ପତିତ ପାବନ ବାନା ପଡ଼ିବ। ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ଖସିଲେ କ'ଣ ହେବେ ଗୁରୁଦେବ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ ଗୁରୁଦେବ, ନୀଳଚକ୍ରରୁ ପତାକା ଖସିଲେ କ'ଣ ହେବ? ନା ମେଳଛକୁ ଗ୍ରାସୁଥିବ। ମ୍ଳେଚ୍ଛମାନେ, ଅଧର୍ମୀମାନେ, ଦୁରାଚାରୀମାନେ, ଏମାନଙ୍କର ସମୟ ନିକଟତର ହେଇଗଲା, ସଂହାର ସମୟ ନିକଟତର ହେଇଗଲା ବୋଲି ତୁମେ ଜାଣିବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯେତେବେଳେ ବାରମ୍ବାର ନୀଳଚକ୍ରରୁ ପତାକା ଖସିକି ପଡ଼ିବ, ଆଉ ଜାଣିବ ଇଏ ମ୍ଳେଚ୍ଛ ସଂହାର ପ୍ରବଳ ମାତ୍ରାରେ ସଂସାରେ ହେବ। ସେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉ ବା ଯୁଦ୍ଧର ଘନଘଟା ଯୋଗୁଁ ହେଉ ବା ଯାନବାହନ ଦୁର୍ଘଟଣା ଆକାରରେ ହେଉ, ଏଇଭଳି ଭାବରେ ମ୍ଳେଚ୍ଛ ସଂହାର ସଂସାର, ରୋଗ ବ୍ୟାଧି ଦ୍ୱାରା ହେଉ, ରୋଗ ବ୍ୟାଧି ଦ୍ୱାରା ହେଉ, ଏଭଳି ଭାବରେ ମ୍ଳେଚ୍ଛ ସଂହାର ସଂସାରରେ ପ୍ରବଳ ମାତ୍ରାରେ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ପୁନଶ୍ଚ ମଧ୍ୟ କହିଲେ, ବାବୁରେ, ନା ନୀଳଚକ୍ର ପର ପତାକା ଖସିଣ ପଡ଼ିବ ସମୁଦ୍ର କୂଳେ, ପଡ଼ିବ ସମୁଦ୍ର
କୂଳେ ସୁଜନେ, ପଡ଼ିବ ସମୁଦ୍ର କୂଳେ।
କଳଙ୍କି ରୂପକୁ ଚିନ୍ତା ପୁଣି ହେବ, ଭାବିବେ ସମୁଦ୍ର କୂଳେ। ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ନୀଳଚକ୍ର ପରୁ ପତାକା ଖସିଣ ପଡ଼ିବ ସମୁଦ୍ର କୂଳେ ପଡ଼ିବ। ଏଇଟା ଘଟଣା କ'ଣ ଘଟିନି? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ନୀଳଚକ୍ରରୁ ପତାକା ଖସିକି ସମୁଦ୍ର କୂଳରେ ମଧ୍ୟ ଅନେକ ଥର ପଡ଼ିଲାଣି। ଆଉ କଳଙ୍କି ରୂପକୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଦି କୂଳେ। ଏ ସମୟରେ କଳ୍କି ରୂପକୁ ଚିନ୍ତା, ଅର୍ଥାତ୍ ଏଥିରୁ ଆପଣ ଜାଣିଯାଆନ୍ତୁ ଯେ ନୀଳଚକ୍ରରୁ ପତାକା ଖସିବା ସହିତ କଳ୍କି ଜନ୍ମର ମଧ୍ୟ ସମ୍ପର୍କ ରହିଛି, ଭଗବାନଙ୍କ ଜନ୍ମର ମଧ୍ୟ ସମ୍ପର୍କ ରହିଛି। ପ୍ରଭୁ ଜନ୍ମ ହିଁ ସାରିଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ସଂକେତରେ କହିଲେ। ନା ବଡ଼ ଦେଉଳରୁ ମୋର ଖସିବ ପଥର, ବଡ଼ ଦେଉଳରୁ ମୋର
ଖସିବ ପଥର,
ବସିବ ଯେ ଗୋତ୍ର ପକ୍ଷୀ ଅରୁଣ ସ୍ତମ୍ଭର,
ବସିବ ଯେ ଗୋତ୍ର ପକ୍ଷୀ ଅରୁଣ ସ୍ତମ୍ଭର।
ବତାସରେ ବକ୍ର ହେବ ନୀଳ ଚକ୍ର ମୋର ହେ,
ବତାସରେ
ବକ୍ର ହେବ ନୀଳ ଚକ୍ର
ମୋର ହେ।
କହିଲେ ବାବୁରେ, ସେତେବେଳେ କ'ଣ ହେବ ନା ବଡ଼ ଦେଉଳରୁ ମୋର ଖସିବ ପଥର, ବାରମ୍ବାର ମୋ ବଡ଼ ଦେଉଳରୁ ପଥର ଖସିବା ଦେଖିବୁ, ବସିବ ଯେ ଗୁଧ୍ର ପକ୍ଷୀ ଅରୁଣ ସ୍ତମ୍ଭର। ଏକଥା ଆମେ ଆଲୋଚନା କରୁଥିଲେ ନା, ଅରୁଣ ସ୍ତମ୍ଭରେ ଗୁଧ୍ର ପକ୍ଷୀ ଶାଗୁଣା ସେତେବେଳେ ବସିଯିବ। ଆଉ ବତାସରେ ହେ, ବତାସରେ ସେ ସମୟରେ ନୀଳଚକ୍ର ବକ୍ର ହେବ ବାରେ, ବକ୍ର ହେବ ନୀଳଚକ୍ର ବାରେ।
ସେତେବେଳେ ବତାସ ହେଇ ନୀଳଚକ୍ରଟି ବକ୍ର ହେଇଯିବ ନା ବକ୍ର ହେଇଯିବ, ନୀଳଚକ୍ର ପତାକା ଖସିଯିବ, ଅରୁଣ ସ୍ତମ୍ଭରେ ବସିବ, ଶାଗୁଣା ବସିବ, ଗୁଧ୍ର ପକ୍ଷୀ ବସିବ, ଆଉ ଏସବୁ ପଥର ଖସିବ। ଏସବୁ ଘଟଣା ପଛରେ କ'ଣ ସଂକେତ ରହିଛି? ଏସବୁ ଘଟଣା ଘଟିଲେ କି ସଂକେତ ରହିଛି? ଗୁରୁଦେବ ସେଇ କଥା କହୁନାହାନ୍ତି। ଏସବୁ ଘଟଣା ଗୁଡ଼ିକ କି ସଂକେତ ଦେବ ସଂସାରବାସୀକି, ଦୁନିଆକୁ କି ସଂକେତ ଦେବ, ସେଇଭଳିଆ ଟିକେ କହୁନାହାନ୍ତି କ'ଣ କ'ଣ ସଂକେତ ଦେବ। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, ଏସବୁ ଘଟଣା ଘଟିଲେ ସାରା ସମାଜକୁ, ଦୁନିଆ ଲୋକଙ୍କୁ କ'ଣ ସଂକେତ ଦେବ ଇଏ? ନା ସେଇ କଥା କୁହନ୍ତୁ, କ'ଣ ସଂକେତ ଦେବ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ ନା ନୀଳଚକ୍ରପରୁ ପତାକା ଖସିବ, ଖସିଲେ ସଂସାରବାସୀମାନେ, ସମାଜର ଲୋକମାନେ କି ସଂକେତ ପାଇବେ, ଇଏ ସମାଜକୁ କି ସଂକେତ ଦେବ, ଦୁନିଆକୁ କି ସଂକେତ ଦେବ, ସେଇ କଥା ଆମେ ଆଲୋଚନା କରୁଛେ। କହିଲେ ବାବୁରେ, ନୀଳଚକ୍ରରୁ ଯେତେବେଳେ ପତାକା ଖସିବ, ମ୍ଳେଚ୍ଛ ସଂହାର ଲୀଳା ହେବ ବୋଲି ପ୍ରଥମ ସଂକେତ ହେଉଛି ପ୍ରବଳ ମାତ୍ରାରେ ମ୍ଳେଚ୍ଛ ସଂହାର ଲୀଳା ହେବ ପ୍ରଭୁଙ୍କର ଏ ସମୟରେ। ଦ୍ୱିତୀୟ ଘଟଣା କ'ଣ ଘଟିବ ନା ଭକ୍ତଙ୍କୁ ଭୟ ଦେବ, ଭକ୍ତମାନେ ଏ ସମୟରେ ଭୟଭୀତ ହେଇଯିବେ। କାହିଁକି ନା ଯେଉଁଭଳି ଘଟଣା ଆଖିରେ ଦେଖି ନାହାନ୍ତି, ଯାହା କାନରେ ଶୁଣି ନାହାନ୍ତି, ସେଇଭଳି ଘଟଣା, ଆଶ୍ଚର୍ଯ୍ୟ ଘଟଣାମାନ ସଂସାରରେ ଘଟିବ। ଆଉ ଘଟିଲେ ଭକ୍ତମାନେ ଆଶ୍ଚର୍ଯ୍ୟ ହେବେ। ନା ଆଉ କ'ଣ ସଂକେତ ଦେବ ନା ସେତେବେଳେ କହିଲେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ,
ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ,
ନିଶା କାଳେ ନୀଳାଚଳ ଚୋରି ହେବ ବାରେ,
ନିଶା କାଳେ ନୀଳାଚଳ ଚୋରି ହେବ ବାରେ।
ମହାପୁରୁଷ କହିଲେ ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ରେ କଳିଯୁଗର ମଣିଷ, ହେ ମୋର ଭକ୍ତମାନେ, ମୁଁ ସେତେବେଳେ ନୀଳାଚଳ କ୍ଷେତ୍ର ଛାଡ଼ିଦେବି। ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ ନୀଳଚକ୍ରରୁ ପତାକା ଖସିକି ପଡ଼ିବ, ନୀଳଚକ୍ର ବକ୍ର ହେବ, ଅରୁଣ ସ୍ତମ୍ଭରେ ଗୁଧ୍ର ପକ୍ଷୀ ବସିବ। ଏବଂ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେତେବେଳେ ଭକ୍ତମାନେ ଭୟ ପାଇବେ ଆଉ ମ୍ଳେଚ୍ଛ ସଂହାର ଲୀଳା ଜୋରେ ହେବ, ସେତେବେଳେ ନୀଳାଚଳ କ୍ଷେତ୍ର ପ୍ରଭୁ ଛାଡ଼ିବେ ବୋଲି ମାଳିକାରେ ଏ କଥାଟି ଲେଖା ହେଇଛି। ଆମେ ଏ କଥା କହୁନାହୁଁ, ଯାହା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖା ହେଇଛି ସେଇ କଥାରେ ଆମେ ଆଲୋଚନା କଲେ, ଇଏ ଆମର କଥା ନୁହେଁ। ମହାପୁରୁଷ କହୁଛନ୍ତି ନୀଳାଚଳ ପ୍ରଭୁ ସେତେବେଳେ ଛାଡ଼ିବେ। ସୁଧେୟାନି ଆଉ କ'ଣ ଘଟଣା ଗୁଡ଼ିକ ଘଟିବ? ନୀଳଚକ୍ରରୁ ପତାକା ଖସିଲେ ଏ ସଂସାରରେ ଆଉ କ'ଣ ଅଘଟଣମାନ ଘଟିବ, ଏ କଥା ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ,
ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ,
ରାମ। ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ। ଭଜ ଭଜ ରେ ମନ, ଜପ ଜପ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।